ନମସ୍କାର, welcome back to my channel Smriti Study. ତ ଆଜିର ବିଷୟବସ୍ତୁଟି ହେଉଛି ଶ୍ରୀ ଜଗନ୍ନାଥ ସାହିତ୍ୟ, ନେଟ୍, ପିଜି ଏବଂ ଏସ୍ଏସ୍ବି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍ଟ କୋଶ୍ଚିନ୍ ଆନ୍ସର୍। ଏଇ କୋଶ୍ଚିନ୍ ଗୁଡ଼ାକ ସିଲେକ୍ସନ୍ କୋଶ୍ଚିନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି କୋଶ୍ଚିନ୍ ସବୁ ବର୍ଷ ପରୀକ୍ଷାରେ ପଡ଼ୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତକୁ ଜଣାନ୍ତୁ। ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ସେ ମତଟିକୁ ମଧ୍ୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥିବ ମଧ୍ୟ କମେଣ୍ଟରେ ନିଜର ମତକୁ ଦେବେ। ତ ବିଷୟବସ୍ତୁଟିକୁ ଆରମ୍ଭ କରିବା, ଶ୍ରୀ ଜଗନ୍ନାଥ ସାହିତ୍ୟ। ତ ପ୍ରଥମ କୋଶ୍ଚିନ୍ରେ ରହିଛି, ଓଡ଼ିଶାର ରାଷ୍ଟ୍ର ଦେବତା ଭାବରେ କାହାକୁ ଗ୍ରହଣ କରାଯାଏ? ଉତ୍ତରରେ ହେବ ଶ୍ରୀ ଜଗନ୍ନାଥ। ଲୋକ କଥା ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କିପରି ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତରରେ ହେବ ଗାଈ ଖୁରା ବାଜି ସୃଷ୍ଟି ହୋଇଥିଲା ବୋଲି ଲୋକଙ୍କର ବିଶ୍ୱାସ ଅଛି। ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଶ୍ରୀକ୍ଷେତ୍ରରେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ନୃସିଂହ ଦେବତାଙ୍କୁ ପୂଜା କରୁଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କର ନାମ କ'ଣ ଥିଲା? ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କ ନାମ ହେଉଛି ଗୁଣ୍ଡିଚା। ଇତିହାସ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗଦେବ 1100 ଶତାବ୍ଦୀରେ ଆରମ୍ଭ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା? ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ। ସମୟ ସୀମା ଥିଲା 1230। 8 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 214 ଫୁଟ 66 ମିଟର। ନୀଳଚକ୍ରର ଉଚ୍ଚତା କେତେ? 11 ଫୁଟ 9 ଇଞ୍ଚ। ନୀଳଚକ୍ରରେ କେତୋଟି ଅର ରହିଛି? ନୀଳଚକ୍ରରେ 8ଟି ଅର ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଛି? ଉତ୍ତର ହେବ ବଉଳମାଳିଆ ପଥରରେ ନିର୍ମାଣ କରାଯାଇଛି। ସେପରି 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ କେଉଁ ଶୈଳୀରେ ନିର୍ମିତ? ଉତ୍ତରରେ ହେବ ପଞ୍ଚରଥ, ଶ୍ରୀବତ୍ସ ଖଣ୍ଡଶାଳ ଏବଂ ରେଖା ଶୈଳୀ। 13 ନମ୍ବର କ୍ୱେଶ୍ଚିନ୍, ରତ୍ନ ସିଂହାସନରେ କେତୋଟି ମୂର୍ତ୍ତି ଉପାସିତ ହୋଇଥାନ୍ତି ଓ କିଏ କିଏ? 7ଟି ମୂର୍ତ୍ତି ଉପାସିତ ହୋଇଥାନ୍ତି। ସେମାନେ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ନୀଳମାଧବ। ସେପରି ଚତୁର୍ଦ୍ଧା ମୂର୍ତ୍ତି ବୋଲି ଆମେ କାହାକୁ କହିବା ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ରତ୍ନ ସିଂହାସନର ଉଚ୍ଚତା, ଦୈର୍ଘ୍ୟ ଓ ପ୍ରସ୍ଥ କେତେ? 4 ଫୁଟ ରତ୍ନ ସିଂହାସନର ଉଚ୍ଚତା, ଦୈର୍ଘ୍ୟ ହେଉଛି 16 ଫୁଟ, ପ୍ରସ୍ଥ ହେଉଛି 13 ଫୁଟ। ସେପରି ରତ୍ନ ସିଂହାସନ କେଉଁ ଗୃହରେ ଅବସ୍ଥିତ? ରତ୍ନ ସିଂହାସନ ଗର୍ଭଗୃହରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 4ଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଅଣସର ପିଣ୍ଡି ଏବଂ ଗର୍ଭଗୃହ। 8 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଶିଳାଲେଖଟିର ନାମ କ'ଣ? ଉତ୍ତରରେ ହେବ ଜୟ ବିଜୟ ଶିଳାଲେଖ। 19 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ କେତୋଟି ଦ୍ୱାର ରହିଛି? 4 ଗୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ପୂର୍ବ ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ପଶ୍ଚିମ ଦ୍ୱାରକୁ ବାଘ ଦ୍ୱାର ବା କାମଦ୍ୱାର କୁହାଯାଏ। ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଉତ୍ତର ଦ୍ୱାରକୁ ହାତୀ ଦ୍ୱାର ବା ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ସେପରି ଦକ୍ଷିଣ ଦ୍ୱାରକୁ କେଉଁ ଦ୍ୱାର କୁହାଯାଇଥାଏ? ଦକ୍ଷିଣ ଦ୍ୱାରକୁ ଘୋଡ଼ା ଦ୍ୱାର ବା ଅର୍ଥଦ୍ୱାର ବୋଲି କୁହାଯାଇଥାଏ। ସେପରି 24 ନମ୍ବର କ୍ୱେଶ୍ଚିନ୍ରେ 22 ପାହାଚ କେଉଁ ଦ୍ୱାରରେ ରହିଛି? 22 ପାହାଚ ପୂର୍ବ ଦ୍ୱାରରେ ରହିଛି। 25 ନମ୍ବର କ୍ୱେଶ୍ଚିନ୍, 22 ପାହାଚ କାହାର ନାମରେ ନାମିତ ହୋଇଛି? 22 ପାହାଚ 22 ଜଣ ମୁନି ଋଷି ବା ଜୈନ ତୀର୍ଥଙ୍କ ନାମରେ ନାମିତ କରାଯାଇଛି। ସେପରି 26 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରରେ କେତୋଟି ଦ୍ୱାର ରହିଛି? ମୁଖ୍ୟ ମନ୍ଦିରରେ 6ଟି ଦ୍ୱାର ରହିଛି। ପତିତ ପାବନ କେଉଁ ଦ୍ୱାରରେ ଅଛନ୍ତି? ପତିତ ପାବନ ପୂର୍ବ ଦ୍ୱାରରେ ଅଛନ୍ତି। ସିଂହଦ୍ୱାର ଉପରେ କେଉଁ ଦେବୀଙ୍କର ମୂର୍ତ୍ତି ରହିଛି?
ସିଂହଦ୍ୱାର ଉପରେ ଲକ୍ଷ୍ମୀ ଦେବୀଙ୍କର ମୂର୍ତ୍ତି ରହିଛି। ଜଗନ୍ନାଥ ମନ୍ଦିରରେ ଯେଉଁ ପତାକା ଲାଗେ, ସେ ପତାକାର ନାମ କ'ଣ? ପତାକାର ନାମ ହେଉଛି ପତିତ ପାବନ ପତାକା। ଜଗନ୍ନାଥ ମନ୍ଦିରର ବାହାର ପାଚେରୀର ନାମ କ'ଣ? ମେଘନାଦ ପାଚେରୀ। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ସେପରି ମେଘନାଦ ପାଚେରୀର ଉଚ୍ଚତା ଓ ଦୈର୍ଘ୍ୟ ପ୍ରସ୍ଥ କେତେ? ଉଚ୍ଚତା ହେଉଛି 22 ଫୁଟ। ମେଘନାଦ ପାଚେରୀର ଉଚ୍ଚତା ହେଉଛି 22 ଫୁଟ, ଦୈର୍ଘ୍ୟ 65ରୁ 68, ପ୍ରସ୍ଥ ହେଉଛି 68। 33 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ମନ୍ଦିରର ଭିତର ପାଚେରୀର ନାମ କ'ଣ? ନା କୂର୍ମ ପାଚେରୀ ବୋଲି କୁହାଯାଇଥାଏ। କୂର୍ମ ପାଚେରୀର କେତୋଟି ଦ୍ୱାର ରହିଛି? କୂର୍ମ ପାଚେରୀର 6ଟି ଦ୍ୱାର ରହିଛି। ବାହାର ବେଢ଼ା କାହାକୁ କୁହାଯାଏ? ମେଘନାଦ ପାଚେରୀକୁ କୂର୍ମ ପାଚେରୀ ପର୍ଯ୍ୟନ୍ତ ବାହାର ବେଢ଼ା ବୋଲି କୁହାଯାଏ। ଭିତର ବେଢ଼ା ସେମିତି କାହାକୁ କୁହାଯାଏ? ନା କୂର୍ମ ପାଚେରୀ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଭିତର ବେଢ଼ା ବୋଲି କୁହାଯାଇଥାଏ। ଜଗନ୍ନାଥ ମନ୍ଦିର ଭିତରେ ଥିବା ବୃକ୍ଷଟିର ନାମ କ'ଣ? ତାର ନାମ ହେଉଛି କଳ୍ପବଟ ବୃକ୍ଷ। ସେପରି 38 ନମ୍ବର କ୍ୱେଶ୍ଚିନ୍, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଜଗନ୍ନାଥ ମନ୍ଦିର ଭିତରେ କେଉଁ ତୀର୍ଥଟି ରହିଛି? ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଜଗନ୍ନାଥ ମନ୍ଦିର ଭିତରେ ରୋହିଣୀ କୁଣ୍ଡ ତୀର୍ଥଟି ରହିଛି। ପୀଠଦେବୀ ଭାବରେ କେଉଁ ଦେବୀଙ୍କୁ ଜଣାଯାଇଥାଏ? ନା ମା ବିମଳା ଏବଂ ମା ଭୈରବୀଙ୍କୁ ପୀଠଦେବୀ ଭାବରେ ଜଣାଯାଇଥାଏ। ମା ବିମଳାଙ୍କ ପାଖରେ କେତେ ଥର ବଳି ଦିଆହୁଏ? ମା ବିମଳାଙ୍କ ପାଖରେ 3 ଥର ବଳି ଦିଆଯାଏ, ଆଶ୍ୱିନ ମାସ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ।